କର୍ମୀ ସମ୍ମିଳନୀ।
ଦେଖନ୍ତୁ, ଏଇଟା ହେଉଛି ନାଲକୋ ପାଖ ଗାଁ, ସମ୍ବଲପୁର ସଂସଦୀୟ କ୍ଷେତ୍ରର ଏଇ ଗାଁଟି ଯାଉଛି। ତ ଆଜି ସ୍ପେଶାଲ ଭାବେ ଆମର ଯେଉଁ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଆଉ ସମ୍ବଲପୁର ସଂସଦ କ୍ଷେତ୍ରରୁ ସେ MP ପ୍ରାର୍ଥୀ ହୋଇଥିବାରୁ ଆଜି ମୁଁ ତାଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ଆସିଥିଲି। ଗାଁର ସମସ୍ତ ଭଲ ମନ୍ଦ ମଧ୍ୟ ସ୍ପେଶାଲ ଭାବରେ ସେମାନେ ପଠାଇଛନ୍ତି ଯେ କେଉଁ ଗାଁରେ କେଉଁ କ'ଣ ଅସୁବିଧା ଅଛି, କ'ଣ ପ୍ରୋବ୍ଲେମ୍, ସବୁ ରିପୋର୍ଟ ଏଠି ମୁଁ ତାଙ୍କୁ ନେଇ ଦେବି। ଆଉ ସେ ଜଣେ ବବି ଭାଇକି ସମସ୍ତେ ତ ଜାଣନ୍ତି ନାହିଁ, ମୁଁ ଯେତିକି ଜାଣିଛି ଜଣେ ସରଳ ଆଉ ହୃଦୟର ଲୋକ। ସେ ଲୋକଙ୍କ ପାଇଁ କାମ କରିବାରେ ଆଗ, ସେ ଅନ୍ୟ କିଛି ଚାହାନ୍ତିନି। ସେଇଥିପାଇଁ ଅନ୍ୟ ଓଡ଼ିଶାରେ ଯେକୌଣସି କୋଣରେ ସେ ଛିଡ଼ା ହେଇଥାନ୍ତେ, ନିଶ୍ଚିତ ଭାବରେ ଜିତିକିନା ଆସିଥାନ୍ତେ। କାହିଁକି ସମ୍ବଲପୁରକୁ ସେ ଚୁଜ୍ କଲେ? ଲୋକଙ୍କୁ ସେବା କରିବା ପାଇଁ ଏଠି ଚୁଜ୍ କଲେ। ସେ
ଛେଣ୍ଡିପଦା ନିର୍ବାଚନ ସ୍ଥିତିକୁ ନେଇ କ'ଣ ଦେଖୁଛନ୍ତି?
ସେଟା ନିଶ୍ଚିତ ଭାବରେ ଜିତିବ। ସୁଶାନ୍ତ ବେହେରାଟା ନିଶ୍ଚିତ ଭାବରେ ଜିତିବ। ଯେତିକି ସେ କାର୍ଯ୍ୟକ୍ରମ କରିଛନ୍ତି ସୁଶାନ୍ତ ବେହେରା, ଆଉ ଯାହା ବି ବାକି ରହିଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ କରିବେ। ନିଶ୍ଚିତ ଭାବରେ ଆଗରେ ମାନେ ଏଇ ଦିନରେ ଯେଉଁ ଆଗାମୀ ନିର୍ବାଚନ ଆସୁଛି ମେ 25ରେ, ସେଠି ବବି ଦାସ ମଧ୍ୟ ଜିତିବେ ଆଉ ସୁଶାନ୍ତ ବେହେରା ମଧ୍ୟ ଜିତିବେ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।